ଆମର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟାକି ଇଥର ବନ୍ଦ ହେଇଛେ, ତ ସେତାର ବାବଦେ କଂସ ମହାରାଜଙ୍କର ମତାମତ କାଣା ରହିଛେ, ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାଗ୍ମା। ଯେନ୍ଟାକି 11 ଦିନ ଧରି କରି ହେସି, ବାକି ଇଥର ଯେହେତୁ ବନ୍ଦ ହେଇଛେ ତ କଂସ ମହାରାଜ ଘରେ ଅଛନ୍। ତାଙ୍କର ନାଁ ହଉଛି ଭୂବନେଶ୍ୱର୍ ପ୍ରଧାନ୍ ଆଜ୍ଞା। ତ ଆପଣମାନେ ସମସ୍ତେ ତ ଜାନିଥିବେ ତାଙ୍କୁ, ସେ ବହୁତ ଫେମସ୍ ଆନ୍। ତ ଆଜିର ଏପିସୋଡରେ ଆମେ ଦାଦାଙ୍କର ସାଙ୍ଗେ କଥା ଲାଗ୍ମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
କୃଷ୍ଣ, ବଳରାମ, ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ଭୃତ୍ୟ ପରେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। କଣ କହିଲୁ କୃଷ୍ଣ? ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ, ଅପେକ୍ଷା କର, ରୁଦ୍ର କୃପା ବଲେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଶୁଣ କୃଷ୍ଣ, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇଁବ ପଶ୍ଚିମେ, ଶୟ ପରେ ପଦ୍ମ ହେଲେ ପ୍ରସ୍ଫୁଟିତ, ଅମା ଅନ୍ଧକାରେ ଶଶି ଦେଲେ ଦେଖା, ତଥାପି ତ୍ରିଭୁବନ ବିଜୟ କଂସର ଏକାଜିତ କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ସ୍ୱାଗତ।
ତ ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ 11 ଦିନ ଧରି କରି ହେସି, ଇଥର ଯେନ୍ ନାଇଁ ହେଲା, ତ ସେତାର ବାବଦେ ଆପଣଙ୍କର ମତାମତ କାଣା ରହିଛେ?
ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଇଟା ଶାସନ ପ୍ରଶାସନ ଏବଂ ଧନୁଯାତ୍ରା କମିଟି ବରଗଡ଼ ଅଞ୍ଚଳବାସୀକେ ନେଇକରି ଏଇ ଧନୁଯାତ୍ରା ହେସି। କିନ୍ତୁ ଏଇ ବଛର କୋଭିଡ କଟକଣା ଲାଗିକରି ଶାସନ ପ୍ରଶାସନ ଧନୁଯାତ୍ରା କମିଟି ନାଇଁ ଚାହିଁଲେ ଯେ ଧନୁଯାତ୍ରା ଏଇ ବଛର କର୍ମା ବୋଲି। କିନ୍ତୁ ଧନୁଯାତ୍ରା ବନ୍ଦ ହେଲା, ସେଥିର୍ଲାଗି ଆମେ ଦୁଃଖିତ ନୁହେଁ, ଆମେ ଦୁଃଖିତ ଇଥିର୍ ଲାଗି ଆମେ ଜଣେ କଳାକାର, କଳାକାରକେ ମଞ୍ଚ ଦରକାର। ହଜାର ହଜାର କଳାକାର ଆଜକା ଘରେ ବସିକରି ଅଛନ୍। ସବେ ଚାହିଁଥିଲେ ବରଗଡ଼ ଧନୁଯାତ୍ରା ମଚାନ ଯଦି ଖୋଲି ଯାଇଥିତା, ସାରା ଓଡ଼ିଶାର ସବୁ ମଚାନ ଖୋଲି ଯାଇଥିତା। ତେଣୁ ବରଗଡ଼ ଧନୁଯାତ୍ରା ଯେତେବେଳେ ଏଇ ବଛର ବନ୍ଦ ହେଇଛି, ସାରା ଓଡ଼ିଶାର ସବୁ ମଚାନ ବନ୍ଦ ହେଇଗଲା ଏବଂ ସବୁ କଳାକାର ଆମେ ଦୁଃଖେ ଅଛୁ।
ତ ଆଜ୍ଞା, ଆପଣଙ୍କର ଇ ଧନୁଯାତ୍ରା ଯେନ୍ ହେସି, ତ ବହୁତ ବାହାରୁ ଯେନ୍ ଦର୍ଶକ ମାନେ ବି ଆଇସନ୍, ସେମାନେ ଦେଖବାର୍ ଲାଗି। ଆପଣ ଯେନ୍ ହସନ୍ ସେଟା ସମସ୍ତଙ୍କୁ ବହୁତ ଭଲ ଲାଗ୍ସି, ତ ସେ ହସି କରି ଆପଣ ଟିକେ ଶୁନେଇଦଉନ୍, ସମସ୍ତେ ଦର୍ଶକ ମାନେ ଶୁନବେ। ଆପଣ ଯେତେବେଳେ ଏଇ କଂସ ରୋଲରେ ଅଭିନୟ କରୁଛନ୍ ଆଉ ଏବେ ତ ଆପଣ ଜଣେ ସାଧାରଣ ମଣିଷ ହିସାବରେ ଅଛନ୍, ତ ସେତାର ବାବଦେ ଆପଣ କାଣା କହିବେ? ଆପଣଙ୍କୁ କେନ୍ତା ଲାଗୁଛେ?
ଦେଖୁନ୍, ମୋର ଘର ହଉଛେ ସରଲା, ଗୋଟେ ଗାଉଁଲି ଜାଗା।
ଆଜ୍ଞା।
ଗାଁର ପରିବେଶକେ ନେଇକରି, ଗାଁର ଲୋକ ବା ଗାଁର ଚାଲିଚଳନକେ ନେଇକରି ମୋତେ ଗାଁରେ ଚଲବାର୍କେ ପଡ଼୍ସି। ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। 11 ଦିନ ମୋର ଶାସନରେ ଥରହର ହେସି ସାରା ବିଶ୍ୱ। କିନ୍ତୁ ଧନୁଯାତ୍ରା ସରିଗଲା ପରେ ମୁଇଁ ଯେତେବେଳେ ମୋର ଘରକେ ଆସି, ମୁଇଁ ହଉଛେଁ ଜଣେ ସାଧାରଣ ମଣିଷ। ଗାଁର ଚାଲିଚଳନ, ଗାଁର ବାତାବରଣ, ଗାଁର ଲୋକ ବାଗମାନଙ୍କୁ ନେଇକରି ମୋତେ ଚଲବାର୍କେ ପଡ଼୍ସି। ତେଣୁ ମୁଇଁ ସାଧାରଣ ମଣିଷ ଏବଂ ମୁଇଁ ବହୁତ ସାମାଜିକ କାମରେ ସଂଶ୍ଳିଷ୍ଟ ଅଛେ। ସାମାଜିକ କାମ ମୁଇଁ ବରାବର କରୁଛେ ଏବଂ ଯିଥିବାର ତ ସେ ସାମାଜିକ କାମରେ ମୁଇଁ ନିଶ୍ଚୟ ଲିପ୍ତ ରହିମି। ଆର୍ ମୋର ଆଶା ଯେ ମୁଇଁ ସାମାଜିକ କାମ ସବୁଦିନ କରୁଥିମି।
ତ ଆଜ୍ଞା, ବହୁତ ଦୂରୁ ଦୂରୁ ତ ଦର୍ଶକ ମାନେ ବି ଆସୁଥିଲେ ଧନୁଯାତ୍ରା ଦେଖବାର୍ ଲାଗି, ଯେହେତୁ ଏଥର ବନ୍ଦ ହେଲା ତ କେହି ବି ଆସି ନାଇଁ ପାରିଲେ, ତ ସେମାନଙ୍କୁ ଆପଣ କାଣା କହିବେ?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ରାଜ୍ୟରୁ ରାଜ୍ୟ ବାହାରୁ ବି ବହୁତ ଦର୍ଶକ ଆଏସନ୍।
କିଛି ଗୋଟେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଉପଭୋଗ କର୍ମୁ ବୋଲି। ତେଣୁ ଗୋଟେ ବଛର ସେମାନଙ୍କୁ ବ୍ୟାଘାତ ସୃଷ୍ଟି ହେଇଛେ, ଯେନ୍ଟାକି କି ସେମାନେ ବରଗଡ଼ ଧନୁଯାତ୍ରା ଦେଖି ନାଇପାରେ। କିନ୍ତୁ ମୁଇଁ କହୁଛେ, କୋଭିଡ କଟକଣା ଲାଗି ଯାତ୍ରା ବନ୍ଦ ହେଲା। ଯଦି ବରଗଡ଼ ଧନୁଯାତ୍ରା ଲକ୍ଷ ଲକ୍ଷ ଦର୍ଶକଙ୍କର ସମାଗମରେ ହେସି, ତେଣୁକରି ବନ୍ଦ ହେଲା। କୋଭିଡକେ ଡରି କରି ମଣିଷ ଜୀବନରେ ଯଦି ଆମେ ବଞ୍ଚି କରି ଥିମା, ଏନ୍ତା ଧନୁଯାତ୍ରା ସବୁ ବର୍ଷ ଆଉଥିବା, ସବୁ ବର୍ଷ ଆମେ ଉପଭୋଗ କରିପାରୁଥିବା। କିନ୍ତୁ ମୋର ବାର୍ତ୍ତା, ବର୍ତ୍ତମାନ କୋଭିଡ ଟିକେ କମିଛେ ବୋଲି କିଏ ହେଲୁଆ ନାଇଁ ହଉ, ମୁହେଁ ମାସ୍କ ବ୍ୟବହାର କରୁ, ସାମାଜିକ ଦୂରତା ରକ୍ଷା କରୁ, ବାରମ୍ବାର ସାବୁନରେ କିମ୍ବା ସାନିଟାଇଜରରେ ହାତ ଧୋଉ ଆମେ, ଏବଂ ବିଶେଷ କାର୍ଯ୍ୟ ନଥିଲେ ଆମେ କେହି ଘରୁ ପଦାକେ ନାଇଁ ବାହାରୁ, ଏବଂ ସବୁବେଳେ ଧର୍ମର ଜୟ, ପାପର କ୍ଷୟ, କୋଭିଡ ବିଲ୍ ହଟବା ଏବଂ ଆମେମାନେ ସମସ୍ତେ ସୁସ୍ଥରେ ରହିମା।
ଆଜ୍ଞା, ଆପଣ ପହରାକେ କାଣା କହିବାର୍ ଲାଗି ଚାହିଁବେ?
ପହରା ଗୋଟେ ସୁନ୍ଦର ଚ୍ୟାନେଲଟେ, ମୋତେ ବହୁତ ଲାଇକ୍ ଲାଗ୍ସି। ମୁଇଁ ପହରା ଚ୍ୟାନେଲ୍ ଲାଗି ବହୁତ ଖୁସି ହେ। ତେଣୁ ପହରା ଚ୍ୟାନେଲରେ ଆମର ଯେତ୍କି ଦର୍ଶକ ଦର୍ଶିକା ଅଛନ୍, ସମସ୍ତଙ୍କୁ ମୁଇଁ କହୁଛେ ଯେ ପହରା ଚ୍ୟାନେଲରେ ସବେ ଲାଗିକରି ରହୁନ୍, ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଇଟା ନୂଆ ଚ୍ୟାନେଲ ଏବଂ ସବୁ ଜନସମାଗମର ଯଦି ଆଶୀର୍ବାଦ ପହରା ଚ୍ୟାନେଲ ଉପରେ ଥିବା, ଇ ଚ୍ୟାନେଲ ଆଉ ବଡ଼ ଆଗକେ ଯିବା। କାଇଁ ହେଲା ଯେ କହୁଛେ ଯେ ଇ ଚ୍ୟାନେଲରେ ପୁରୁଷମାନଙ୍କୁ ସ୍ଥାନ ଦିଆ ନାଇଁ ହୋଇ, କେବଳ ନାରୀମାନଙ୍କୁ ସ୍ଥାନ ଦିଆହେଇଛି, ମାମାନଙ୍କୁ ସ୍ଥାନ ଦିଆହେଇଛି। ତେଣୁ ଇ ଚ୍ୟାନେଲର ମାଧ୍ୟମରେ ନାରୀ ସଶକ୍ତିକରଣ, ନାରୀ ନିର୍ଯାତନା, ନାରୀମାନଙ୍କର ଉପରେ ଯେନ୍ ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ହେଉଛି, ଇ ସବୁ କଥାକେ ରୋକ ଲଗାବାର ଲାଗି, ବ୍ରେକ୍ ଦେବାର ଲାଗି ଆମର ଚ୍ୟାନେଲ ହେଉଛି ପହରା। ଆସୁନ୍ ସବେ ମିଶିକରି ପହରା ସାଙ୍ଗେ ହାତ ମିଶାମା।
ଆପଣମାନେ ତ ଶୁଣୁଥିଲେ ଭୁବନେଶ୍ୱର ପ୍ରଧାନ ଆଜ୍ଞାଙ୍କର ମତାମତ କାଣା ଥିଲା। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।